ଏବେ ତ ପ୍ରାୟତଃ ଶୀତଦିନ ଯିବା ଉପରେ ବସିଲାଣି, ଖରାଦିନ ଆସିଲାଣି। ତ ଖରାଦିନ ଆମ ଓଡ଼ିଶାର ଲୋକ ପ୍ରାୟତଃ ପଖାଳ କିମ୍ବା ଦହି ଭାତ କିମ୍ବା ଭାତ ସହିତ କାଞ୍ଜି ଏବଂ ଚାରୁ ଖାଇବାକୁ ପସନ୍ଦ କରନ୍ତି, ଯାହାଦ୍ୱାରା ପେଟ ଥଣ୍ଡା ରହିବା ସହିତ ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିଥାଏ। ହାଇ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲରେ। ତେବେ ଆଜି ମୁଁ ଖୁବ୍ କମ୍ ସମୟରେ ଏକ ସ୍ୱାଦିଷ୍ଟ ରେସିପି ତିଆରି କରିବି, ଯାହାକି ଭାତ ସହିତ ଗୋଳେଇକି ଖାଇବାକୁ ପସନ୍ଦ କରିବେ। ତ ମୁଁ ଆଜି ପ୍ରସ୍ତୁତ କରୁଛି ଆମ୍ବୁଲ ଚାରୁ। ତ ଆମ୍ବୁଲ ଚାରୁଟା ପ୍ରେସରକୁକରରେ କେମିତି ଖୁବ୍ କମ୍ ସମୟରେ ଆପଣମାନେ ପ୍ରସ୍ତୁତ କରିକି ଖାଇବାର ମଜା ନେଇପାରିବେ, ତାହା ମୁଁ ଏଥିରେ ଦେଖାଉଛି। ତ ପ୍ରେସରକୁକରରେ ଚାରୁ ବନେଇବା ପାଇଁ ଏଠି ମୁଁ ନେଇଯାଇଛି ପ୍ରେସରକୁକର। ସେଥିରେ ମୁଁ ଦେଇଦେଇଛି ଗୋଟେ ବଡ଼ ଗ୍ଲାସ୍ରେ ଗ୍ଲାସ୍ଟି ପାଣି ଏବଂ ଆଉ ଅଳ୍ପ ଟିକେ ପାଣି। ତ ମୁଁ ମୋ ଫ୍ୟାମିଲି ମେମ୍ବରକୁ ଦେଖିକି ଚାରୁ ବନେଇବେ, ଆପଣମାନେ ପାଣି କମ୍ କିମ୍ବା ଅଧିକ ନେଇପାରିବେ। ତ ଏଠି ପାଣି ନେଇଗଲା ପରେ ମୁଁ ସେଥିରେ ପକାଇ ଦେଉଛି 3ଟି ଆମ୍ବୁଲ। ଏ ଆମ ବାଡ଼ି ଗଛର ଆମ୍ବୁଲ, ଯାହାକି ବହୁତ ଖଟା ଅଛି, ସେଥିପାଇଁ ମୁଁ ଏଠି 3ଟା ଆମ୍ବୁଲ ପକାଇ ଦେଉଛି। ଏବଂ ସେଥିରେ ଦେଇଦେଉଛି ଅଳ୍ପ ହଳଦୀ ଗୁଣ୍ଡ ଏବଂ ଅଳ୍ପ ଟିକେ ଲୁଣ। ତ ହଳଦୀ ଗୁଣ୍ଡ ଏବଂ ଲୁଣ ଦେଇସାରିଲା ପରେ ମୁଁ ଏବେ ପ୍ରେସର ଢାଙ୍କୁଣୀ ଘୋଡ଼େଇ ଦେଉଛି ଏବଂ କମ୍ ସେ କମ୍ 5ଟା ସିଟି ମୁଁ ଲଗାଇଦେବି। ଏବେ ଗ୍ୟାସ୍ରେ ବସେଇ ସାରିଲା ପରେ ମୁଁ କମ୍ ସେ କମ୍ 5ଟା ସିଟି ଲଗାଇ ସାରିଲା ପରେ ବାସ୍ ଆମର ଚାରୁ ମଧ୍ୟ ସେତେବେଳେ ସିଝି ଯାଇଥିବ। ତ ଏଠି ପୁରାପୁରି ଭଲ ଭାବରେ ଚାରୁଟା ହେଇଯାଇଛି। ଏବେ ଚାରୁରେ ଆମେ ଲଗାଇବା ଫୁଟଣ। ତ ମୁଁ ଆଉ ଟିକେ ଏଇଠି ଚାରୁଟାକୁ ଭଲ ଭାବରେ ଟିକେ ଘାଣ୍ଟି ଦେଉଛି। ତ ଫୁଟଣ କରିବା ପାଇଁ ଚାରୁରେ ମୁଁ ଏଠି ଏବେ ନେଇଯାଇଛି କିଛି ପିଆଜ ଏବଂ ପଞ୍ଚ ଫୁଟଣ, ଭୃସଙ୍ଗ ପତ୍ର, କିଛି ଶୁଖିଲା ଲଙ୍କା ଏବଂ ରସୁଣକୁ କିଛି ଛେଚିକି ନେଇଯାଇଛି ଏବଂ ଅଳ୍ପ ଟିକେ ପିଆଜ। ତ ଆମେ ଚାରୁରେ ଯଦି ଫୁଟଣଟା ବହୁତ ମାନେ ଭଲ ଭାବରେ ଯଦି ଦେଇଥିବା, ତାହେଲେ ଚାରୁଟା ବାସ୍ନା ହେବା ସହିତ ଟେଷ୍ଟ ମଧ୍ୟ ଲାଗିଥାଏ। ତ ଏ ସବୁ ଜିନିଷ ପକାଇକି ଯଦି ଆମେ ଫୁଟଣଟା ଦେବା, ଚାରୁଟା ବହୁତ ବଢ଼ିଆ ବାସ୍ନା ମଧ୍ୟ ହେବା ସହିତ ଟେଷ୍ଟ ମଧ୍ୟ ଆସିଥାଏ। ତ ମୁଁ ଫୁଟଣ କରିବା ପାଇଁ ଏଠି ଏବେ ନେଇଗଲି ଗୋଟେ ଛୋଟ ଡେକ୍ଚି, ସେଥିରେ ନେଇଗଲି କିଛି ସୋରିଷ ତେଲ। ତେଲ ତାତିଗଲା ପରେ ମୁଁ ସେଥିରେ ଏବେ ଦେଇଦେବି ପଞ୍ଚ ଫୁଟଣ। ପ୍ରଥମେ ତ ପଞ୍ଚ ଫୁଟଣଟା ନେଇଯିବେ, ପକାଇଦେବି। ଯଦି ପଞ୍ଚ ଫୁଟଣ ଆପଣଙ୍କ ପାଖରେ ନଥିବ, ତାହେଲେ ମେଥି ପାନ ମହୁରି ମଧ୍ୟ ଫୁଟେଇ ଦେବେ। ତ ତାପରେ ମୁଁ ଦେଇଦେଲି ପିଆଜ। ପିଆଜକୁ କିଛି ସମୟ ଭାଜିଦେବି। ତ ପିଆଜ ଭଜାଟା ହେଇସାରିଲା ପରେ ମୁଁ ଏବେ ନେଇଯିବି, ପକାଇଦେବି ଏଠି ରସୁଣ ଛେଚା। ରସୁଣ ଛେଚାଟାକୁ ମଧ୍ୟ ଆଉ ଅଳ୍ପ ଟିକେ ଭାଜିଦେବି। ଭାଜି ସାରିଲା ପରେ ମୁଁ ଏବେ ସେଥିରେ ଦେଇଦେବି ଶୁଖିଲା ଲଙ୍କା ଏବଂ ଭୃସଙ୍ଗ ପତ୍ର। ତ ଏ ସବୁ ଯାକ ଫୁଟଣ ଜିନିଷକୁ ଟିକେ ଅଧିକ କିରି ଫ୍ରାଏ କରିବି, ମାନେ ଟିକେ ଅଧିକ ପୋଡ଼ିଲା ଯାଏଁ ମୁଁ ଭାଜିବି, ଯେମିତିକି ତା'ର ବାସ୍ନାଟା ବହୁତ ଭଲ ଭାବରେ ଆସିବ। ବା ସେମିତି କଞ୍ଚା ଥିବ ହିଁ ମୁଁ ଚାରୁଟା ପକାଇବିନି, ଭଲ ଭାବରେ ତାକୁ ଭାଜିକି ମୁଁ ଚାରୁଟାକୁ ପକାଇବି। ତ ଏଠି ଏବେ ଫୁଟଣଟାକୁ ମୁଁ ଭଲ ଭାବରେ ଟିକେ ଭାଜିଦେଲି। ଏଠି ଫୁଟଣ ଭଲ ଭାବରେ ଭାଜି ହେଇସାରିଲା ପରେ ମୁଁ ସିଝେଇକି ରଖିଥିବା ଚାରୁକୁ ଏଥିରେ ପକାଇଦେଲି। ତ ଚାରୁ ପକାଇ ସାରିଲା ପରେ ସେଥିରେ ତ ମୁଁ ଆଗରୁ ଚିନି ଦେଇନଥିଲି, ବାସ୍ ଟିକେ ମିଠା ଅଂଶ ଆଣିବା ପାଇଁ ମୁଁ 2 ସ୍ପୁନ୍ ଚିନି ଏଠି ଆଡ଼୍ କରିଦେଉଛି। ଯଦି ଆପଣମାନଙ୍କୁ ଚିନିଟା ପସନ୍ଦ ନୁହଁ, ତାହେଲେ ସେଇଟାକୁ ସ୍କିପ୍ ମଧ୍ୟ କରିପାରିବେ, କିନ୍ତୁ ଚିନିଟା ପକାଇଲେ ଟେଷ୍ଟ ଲାଗିଥାଏ ଚାରୁଟା, ନଚେତ୍ ଖାଲି ଏମିତି ଟିକେ ଲୁଣିଆ ଲୁଣିଆ ଲାଗିବ। ତ ଚିନି ପକାଇଲେ ଖଟା ମିଠା ହେଇକି ଚାରୁଟା ବହୁତ ଭଲ ଲାଗିବ। ତ ଏଠି ଏବେ ମୁଁ ଚିନି ପକାଇଦେଲା ପରେ ଚାରୁକୁ ଆଉ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବି। ଆମର ଏଠି ପ୍ରସ୍ତୁତ ହେଇଗଲା ଗରମ ଗରମ ଚାରୁ। ଏହା ଭାତ ସହିତ ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ତ ଫ୍ରେଣ୍ଡସ୍, ଭିଡ଼ିଓ ଯଦି ଭଲ ଲାଗେ ତାହେଲେ ଚ୍ୟାନେଲକୁ ଗୋଟେ ଲାଇକ୍ କରିବେ ଏବଂ ଘରେ ପ୍ରସ୍ତୁତ ଯଦି କରୁଛନ୍ତି ତାହେଲେ କେମିତି ଲାଗିଲା କମେଣ୍ଟ କରିକି ଜଣାଇବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଚାରୁ ଏଠି ଫୁଟିଗଲା ପରେ ମୁଁ ଏଠି କାଢ଼ିଦେଲି ଆଉ ଗୋଟେ ଜାଗାକୁ। ଏଠି ଆମର ଏବେ ପ୍ରସ୍ତୁତ ହେଇଗଲା ଗରମା ଗରମ ଖଟା ମିଠା ଆମ୍ବୁଲ ଚାରୁ। ତ ମୁଁ ମୋ ଭିଡ଼ିଓ ଟିକେ ଏଠି ଶେଷ କରୁଛି। Bye friends.